अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଉଷା, ଯାହା ହେଲା ସେଇଟା ଭଗବାନଙ୍କ ଚମତ୍କାର ବୋଲି ଭାବିନେ ମା। ମୁଁ ଆର ପାରିରୁ ମରଣ ମୁହଁରୁ ଫେରି ଆସିଛି। ସତ କଥାଟା ହେଲା, ମତେ ଫେରେଇ ଦିଆହେଲା। ଆର ପାରିରୁ ମତେ ଏକା ଆସିବା ପାଇଁ କୁହାହେଲା। ଏଇଟା ବି କୁହାଗଲା, କେହି ଜଣେ ଅଛି ଯାହାର ପାଖେ ପାଖେ ମତେ ରହିବା ଦରକାର। ମତେ ଏବେ ମରଣ ମୁହଁରୁ ଜଣେ ସନ୍ନ୍ୟାସୀ ଫେରେଇ ଆଣିଲେ। ଜାଣିଛୁ ମା, ସେ ଜଣେ ତେଜସ୍ୱୀ ପୁରୁଷ। ତାଙ୍କ ଦେହ ସୂର୍ଯ୍ୟ ଭଳି ଝଲସି ଉଠୁଥିଲା।
କିଛି ହବନି ତୋର। ପ୍ରଭୁ ଭୋଳାଶଙ୍କର ତୋର ସବୁ ଦୁଃଖ କଷ୍ଟ ଦୂର କରିଦେବେ। ଏଇଠୁ 108 ବେଲପତ୍ର ତୋଳି ଶିବଙ୍କ ଉପରେ ଚଢ଼େଇବୁ। ତାପରେ ଦେଖିବୁ ତୋର ସବୁ ମନସ୍କାମନା ପୂର୍ଣ୍ଣ ହେଇଯିବ।
ଆମ ସମସ୍ତଙ୍କ ଦେହରେ ଗୋଟେ ଗୋଟେ ପବିତ୍ର ଆତ୍ମା ରହିଛି, ଯାହା ପରମାତ୍ମାଙ୍କ ଅଂଶ ବିଶେଷ। ମଣିଷ ମରିଗଲେ ଦେହ ସିନା ମରିଯାଏ, କିନ୍ତୁ ଆତ୍ମା ବଞ୍ଚି ରହେ। ମରଣ ପରେ ପ୍ରତିଟି ଜୀବ ପୁରୁଣା ଦେହ ତ୍ୟାଗ କରି ନୂଆ ଦେହ ଧାରଣ କରେ। ଆଜି ବୋଧେ ମୋ ଜୀବନର ଏଇଟା ଶେଷ ସମୟ ଥିଲା। ବୋଧହୁଏ କାହାର ପୂଜା ବ୍ରତରେ ସନ୍ତୁଷ୍ଟ ହେଇ ପରମାତ୍ମା ମୋତେ ପୁଣି ଥରେ ଗୋଟେ ନୂଆ ଜୀବନ ଦେଲେ। ବଂଶୁ ବୋହୂ, ଆମା, ମୋ ପାଖକୁ ଆ, ଆ ମୋ ପାଖକୁ।
ଏ ବଂଶୁ ସବୁବେଳେ ମୋଠୁ ଜିତି ଯାଉଛି। ମତେ ଏବେ କିଛି ଗୋଟେ ବଡ଼ ଧମାକା କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।